ଆଜି ଆମେ ଦେଖିବା କି ଈର୍ଷାଳୁ ଆଉ ଦୟାଳୁ ବ୍ୟକ୍ତି ମଧ୍ୟରେ କ'ଣ ପାର୍ଥକ୍ୟ ଥାଏ। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ, ଅନିଲ ଆଉ ସୁନୀଲ। ଦୁହେଁ ଧୋବି ଥିଲେ ଆଉ ତାଙ୍କ ପାଖରେ ବୁଢ଼ୀ ଗଧଟିଏ ଥିଲା, ଯାହାର ନାଁ ସ୍ୱରା ଥିଲା। ଅନିଲ ବହୁତ ସଚ୍ଚୋଟ ଆଉ ଦୟାଳୁ ଥିଲା, ଯେଉଁଥିପାଇଁ ଅନିଲକୁ ସବୁ ଗାଁ ଲୋକେ ପସନ୍ଦ କରୁଥିଲେ। ଏହା ଦେଖି ସୁନୀଲ ମନେ ମନେ ବହୁତ ଈର୍ଷା କରୁଥିଲା। ଦିନେ ଯେତେବେଳେ ଦୁଇ ଭାଇ ତୁଠରେ କପଡ଼ା ଧୋଉଥିଲେ, ହଠାତ୍ ତାଙ୍କ ଗଧ ଛୋଟ ପାହାଡ଼ରୁ ଖସି ପଡ଼ି ଆହତ ହେଇଗଲା।
ଭାଇ, ଶୀଘ୍ର ଆ, ଲାଗୁଛି ୟାର ଗୋଡ଼ ଭାଙ୍ଗି ଯାଇଛି।
ଭାଙ୍ଗିଗଲା ତ ଭାଙ୍ଗିଗଲା, ବୁଢ଼ୀ ଗଧଟା। ଛାଡ଼ ନା ଭାଇ, ନିଜ କାମ କର ତୁ।
ତୁ କାମ କର, ମୁଁ ତାକୁ ଔଷଧ ଲଗେଇ ପଟି କରି ଆସେ।
ବଡ଼ ଆସିଲା ମଦର ଟେରେସାର ନାତି।
ସ୍ୱରା, ତୁ ଜମା ଚିନ୍ତା କରନି, ମୁଁ ପଟି ବାନ୍ଧି ଦେଇଛି। ଏବେ ତୁ ପୁରାପୁରି ଠିକ ହେଇଯିବୁ ଆଉ କିଛି ଦିନରେ ଦୌଡ଼ିବାକୁ ଲାଗିବୁ। ଏବେ ତୁ ଏଠି ବସିଥା, ମୁଁ ପାଣି ପିଇ ଆସୁଛି।
ଯେବେ ଅନିଲ ପାଣି ପିଇକି ଫେରିଲା, ତାକୁ ନିଜ ଆଖିରେ ବିଶ୍ୱାସ ହେଲାନି। ସେଇଠି ଗୋଟିଏ ସୁବର୍ଣ୍ଣ ସୁନ୍ଦର ବଡ଼ ବଡ଼ ଡେଣା ଥିବା ଛେଳିଟିଏ ଥିଲା।
ଆରେ, ତୁ କିଏ?
ସ୍ୱରା, ମତେ ଚିହ୍ନି ପାରିଲୁନି? ମୁଁ ସ୍ୱରା।
ଆରେ, କିନ୍ତୁ ତୁ କେମିତି ସ୍ୱରା ହେଲୁ? ତୁ ତ ଗଧ ଥିଲୁ।
ଆରେ, ତୁ ଏତେ ଆଦରରେ ମୋର ସେବା ଯତ୍ନ କଲୁ ତ ମୁଁ ଗଧରୁ ଉଡ଼ନ୍ତା ଛେଳି ହେଇଗଲି।
ସ୍ୱରା ଅନିଲକୁ କହିଲା କି ସେ ଦେବତାମାନଙ୍କର ଛେଳି। ଯେବେ ସେ ଧରାପୃଷ୍ଠକୁ ଆସିଥିଲା, ତାକୁ ବହୁତ ଭୋକ ହଉଥିଲା ଆଉ ସେଇଥିପାଇଁ ସେ ଗୋଟିଏ ଋଷିଙ୍କର ଫଳ ଖାଇଦେଲା ଆଉ ଋଷି ତାକୁ ଅଭିଶାପ ଦେଇ ଗଧ କରିଦେଇଥିଲେ।
ଚାଲ, ମୋ ପିଠିରେ ବସିଯା। ଆଜି ମୁଁ ତତେ ଆକାଶରେ ବୁଲେଇବି, କୁତୁବ ମିନାର ଦେଖେଇବି।
ଟିକେ ରହ, ମୁଁ ଯାଇ ସୁନୀଲକୁ ବି ନେଇ ଆସେ।
ସେ ଈର୍ଷାଳୁ ଲୋକକୁ ମୁଁ ବସେଇବିନି।
ଆରେ, ସେ ମୋର ସାନ ଭାଇଟା, ତାକୁ ବସେଇ ଦେ, ସାଙ୍ଗରେ ଗଲେ ବହୁତ ମଜା ଆସିବ।
ଠିକ ଅଛି।
ସେମାନେ କୁତୁବ ମିନାର ଉପରୁ ଯେମିତି ଉଡ଼ିକି ଯାଉଥିଲେ।
ଆରେ ବାह, କୁତୁବ ମିନାର କେତେ ସୁନ୍ଦର, କେତେ ଲମ୍ବା ବି ଅଛି।
ସୁନୀଲ ଭାବିଲା, ଦେଖୁଥା ପୁଅ, ତୁ ମଜା ନେ। ଏମିତି ଭାବି ସୁନୀଲ ଅନିଲକୁ ଧକ୍କା ମାରିଦେଲା। ସ୍ୱରା ସଜାଗ ଥିଲା। ବିଜୁଳି ବେଗରେ ତଳ ଆଡ଼କୁ ଉଡ଼ି ସେ ଅନିଲକୁ ବଞ୍ଚେଇ ନେଲା। ତାପରେ ସେ ଭାବିଲା,
ୟାକୁ ଏବେ ମୁଁ ଦେଖୁଛି, ରହ ତୁ। ଏବେ ଏଇ ସୁନୀଲକୁ ତଳେ ଫୋପାଡ଼ି ଦଉଛି।
ନା ନା ସ୍ୱରା, ଏମିତି କରନି, ସେ ମୋର ସାନ ଭାଇଟା।
କିନ୍ତୁ କାହିଁକି? ଇଏ ତତେ ମାରିଦେବା ପାଇଁ ଚେଷ୍ଟା କରିଛି ଆଉ ତୁ ୟାକୁ ବଞ୍ଚେଇବାକୁ ଚାହୁଁଛୁ?
ଏଇଆ ଶୁଣି ସୁନୀଲର ଆଖି ଛଳଛଳ ହେଇଗଲା। ସେ ଅନିଲକୁ କ୍ଷମା ମାଗିଲା ଆଉ ଅନିଲ ତାକୁ କୁଣ୍ଢେଇ ପକେଇଲା। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମକୁ କାହାରିକୁ ଈର୍ଷା କରିବା କଥା ନୁହଁ, ଅଥଚ ମିଳିମିଶି ରହିବା କଥା। ଏମିତି ପ୍ରେରଣାଦାୟୀ କାହାଣୀ ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଗୋଟିଏ ସହରରେ ଭାଇ ଭଉଣୀ ଦୁଇ ଜଣ ରହୁଥିଲେ, ମିତାଲି ଆଉ ମେହୁଲ। ମିତାଲି ଭଲ ସ୍ୱଭାବର ଥିଲା ଆଉ ବୁଦ୍ଧିମାନ ମଧ୍ୟ, କିନ୍ତୁ ମେହୁଲ ସ୍ୱାର୍ଥୀ ଆଉ ଲୋଭୀ ସ୍ୱଭାବର ବ୍ୟକ୍ତି ଥିଲା।
ମିତାଲି, ମୁଁ ନା ଗୋଟିଏ ଢାବା ଖୋଲିବାକୁ ଚାହୁଁଛି।
ହଁ ଭାଇ, ମସ୍ତ ଆଇଡିଆ ଅଛି। ହାଇୱେ ଅଛି, ଭଲ ଚାଲିବ। ମୁଁ ସେଠି ପନିର ବଟର ମସଲା ବନେଇବି।
ଆରେ ଛାଡ଼, ଆଜିକାଲି କିଏ ଭେଜ ଖାଉଛି? ମୁଁ ତ ଖାଲି ନନଭେଜ ଢାବା ହିଁ ଖୋଲିବି।
ମୋ ପନିର ବଟର ମସଲାରେ ତୁମ ଢାବା ଫେମସ୍ ହେଇଯିବ।
ଠିକ ଅଛି, ହଉ ଚାଲ ଦେଖିବା।
ତାପରେ ଦୁହେଁ ନୂଆ ଢାବା ଆରମ୍ଭ କଲେ। ମ୍ୟାନେଜମେଣ୍ଟ ମିତାଲି ଦେଖୁଥିଲା ଆଉ ପନିର ବଟର ମସଲା ବି ମିତାଲି ବନଉଥିଲା। ଏପଟେ ମେହୁଲ କ୍ୟାସ୍ କାଉଣ୍ଟରରେ ବସୁଥିଲା। ଶୀଘ୍ର ହିଁ ସେ ଢାବା ବହୁତ ଭଲ ଚାଲିଲା। ସେ ଏରିଆରେ ମେହୁଲର ଭଲ ନାଁ ହେଇଗଲା ଆଉ ବହୁତ ଦୂର ଦୂରରୁ ଲୋକେ ଖାଇବାକୁ ଆସୁଥିଲେ। ସବୁଦିନ କମ୍ରୁ କମ୍ 10 ପ୍ଲେଟ୍ ପନିର ବଟର ମସଲାର ଅର୍ଡର ଆସୁଥିଲା।
ଭାଇ, ମୋ ସାଲେରୀ କେବେ ଦେବ?
ଆରେ କି ଟଙ୍କା? ତତେ ଏଇଠି ପନିର ବଟର ମସଲା ବନେଇବାକୁ ଦଉଛି, ସେତିକି ବହୁତ।
ହଁ, ଏଇ ଢାବାର ସଫଳତାରେ ମୋ ପନିର ବଟର ମସଲାର ମଧ୍ୟ ହାତ ଅଛି।
ବଡ଼ ଆସିଲା, ଆରେ, ତତେ ଆଙ୍ଗୁଳି ଦେଲି, ତୁ ତ ହାତ ଧରିନେଲୁ। ବାପ ରେ ବାପ, ଏବେ ସାରା କ୍ରେଡିଟ ମ୍ୟାଡମଙ୍କ। ଚାଲ, ଦରକାର ନାହିଁ ତୋ କାମ ଆଉ ତୋ ପନିର। ଏବେ ଚାଲ ଏଠୁ, ଘର ଯା।
ଆଜି ନହେଲେ କାଲି ତୁମକୁ ମୋର ଭ୍ୟାଲ୍ୟୁ ଜଣା ହିଁ ପଡ଼ିଯିବ।
ହଁ, ଠିକ ଅଛି, ପନିର ପନିର କହୁଛି ସବୁବେଳେ। ଯା, ଘର ଯା।
କିଛି ଦିନ ପରେ ମିତାଲି କିଛି ଟଙ୍କା ଯୋଗାଡ଼ କରି ମେହୁଲର ଢାବା ପାଖରେ ହିଁ ନିଜର ଅନଲି ଭେଜିଟେରିଆନ ଢାବା ଖୋଲିଲା। ଧୀରେ ଧୀରେ ମିତାଲିର ଢାବା ଭଲ ଚାଲିବାକୁ ଲାଗିଲା ଆଉ ମେହୁଲର ଢାବା ଜମା ଚାଲୁନଥିଲା।
ହେ ଭଗବାନ, ଆଜିକାଲି ତ କେବଳ ଜଣେ ଦୁଇ ଜଣ ଲୋକ ହିଁ ଆସୁଛନ୍ତି ଢାବାକୁ। ମୁଁ ତ ମିତାଲିକୁ ବାହାର କରି ଭୁଲ କରିଦେଲି। ଏବେ କେଉଁ ମୁହଁ ନେଇ ତା ପାଖକୁ ଯିବି? ଏଇଠି ବସି ବସି ଭାବିବା ଅପେକ୍ଷା ତା ପାଖକୁ ଯାଇ କ୍ଷମା ମାଗି ନିଏ।
ଭାଇ, କେମିତି ଅଛ?
ସରି ମିତାଲି, ତୋର ପନିର ବଟର ମସଲା ଲୋକେ ଆଜି ବି ମାଗନ୍ତି। ମୋର ବିଜନେସ୍ ତ ଖରାପ ହେଇଗଲା। ସତରେ ତତେ ତ ମୁଁ ଭ୍ୟାଲୁ ଦେଲିନି ନା। ଚାଲ, ଯାହା ହେଲା ତ ହେଲା, ମତେ ତୋ ପାଖରେ କିଛି କାମ ମିଳିବ?
ହଁ, କ୍ୟାଶ କାଉଣ୍ଟର ତୁମେ ହିଁ ସମ୍ଭାଳିବ, but I am the boss.
ଦୁହେଁ ମିଳିମିଶି ବିଜନେସ୍ କରିଲେ। କିଛି ଦିନରେ ହିଁ ତାଙ୍କ ଢାବା ଟ୍ରାକରେ ଆସିଗଲା। ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି କାହାଠୁ ଲାଭ ପାଇଲା ପରେ ତାକୁ ଦୂର କରିଦେବା ଭଲ କଥା ନୁହେଁ। କେବେ ବି ତୁମ ସହିତ ଏମିତି ହୋଇପାରେ। ଯେମିତି କର୍ମ ସେମିତି ଫଳ। ଆଜି ଏଇ କାହାଣୀରେ ଆମେ ଦେଖିବା ଆତ୍ମବିଶ୍ୱାସର ଚମତ୍କାର। ଗୋଟିଏ ଗାଁରେ ଭୀମ ନାମକ ଏକ ବ୍ୟକ୍ତି ଥିଲା। ତା ଶରୀର ତ ଭୀମ ଭଳି ଥିଲା, କିନ୍ତୁ ସେ ବହୁତ ଡରୁଆ ଥିଲା। ଏଥିପାଇଁ ସମସ୍ତେ ତାକୁ ଥଟ୍ଟା କରୁଥିଲେ। ଦିନେ ସେ ବିଚରା ଗୋଟିଏ ଗଛ ତଳେ ବସି କାନ୍ଦୁଥିଲା। ସେତେବେଳେ ଜଣେ ସନ୍ନ୍ୟାସୀ ସେଇ ବାଟ ଦେଇ ଯାଉଥିଲେ। ସେ ଭୀମକୁ ଦେଖି ସେଇଠି ରହିଗଲେ ଆଉ କହିଲେ, ପୁଅ, ତୁ ଏଇଠି ଏକା ବସି କାହିଁକି କାନ୍ଦୁଛୁ? ଏତେ ଦୁଃଖୀ କାହିଁକି ତୁ? ମତେ ତୋ ଦୁଃଖର କାରଣ କହ। ଭୀମ ସେ ସନ୍ନ୍ୟାସୀଙ୍କୁ ନିଜର ସବୁ କଥା କହିଲା। ତ ସନ୍ନ୍ୟାସୀ କହିଲେ, ଏତିକି ଛୋଟ କଥାରେ ତୁ ଦୁଃଖୀ ହେଇ ବସିଛୁ? ମୁଁ ତତେ ଗୋଟିଏ ମୁଦ୍ରା ଦେବି। ତାକୁ ତୁ ନିଜ ପାଖରେ ରଖିଲେ ତୁ ସଭିଙ୍କଠୁ ଜିତିଯିବୁ, କାହାଠାରୁ ଆଉ ଡର ଲାଗିବନି। ଭୀମ ସେଇ ମୁଦ୍ରାକୁ କପଡ଼ାରେ ଗୁଡ଼େଇ ନିଜ ଅଣ୍ଟାରେ ବାନ୍ଧିନେଲା ଆଉ ସନ୍ନ୍ୟାସୀଙ୍କ ପାଦ ଛୁଇଁ ସେଇଠୁ ବାହାରିଗଲା। ତା ପରଦିନ ତାଙ୍କ ଗାଁରେ ମଲ୍ଲଯୁଦ୍ଧର ପ୍ରତିଯୋଗିତା ଥିଲା, ଯେଉଁଠି ଆତ୍ମବିଶ୍ୱାସରେ ପୂର୍ଣ୍ଣ ଭୀମ ଅନ୍ୟ ମଲ୍ଲଯୋଦ୍ଧାମାନଙ୍କୁ ଉଠେଇ ଉଠେଇ କଚାଡୁଥିଲା। ତାର ଏପରି ଲଢ଼ିବା ଦେଖି ସବୁ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେ ତ ବଡ଼ ବଡ଼ ମଲ୍ଲଯୋଦ୍ଧାଙ୍କୁ ଧୂଳି ଖୁଏଇ ଦଉଥିଲା। ସେ ନିଜର ନାଁ ସାର୍ଥକ କରିଥିଲା। ଦିନେ ହଠାତ୍ ତା ଅଣ୍ଟାରେ ବନ୍ଧା ହେଇଥିବା ମୁଦ୍ରା କେଉଁଠି ପଡ଼ିଗଲା। ତାପରେ ନୂଆ ବର୍ଷର ମଲ୍ଲଯୁଦ୍ଧ ପ୍ରତିଯୋଗିତା ଆରମ୍ଭ ହେଇଗଲା ଆଉ ଏଇଥର ମଧ୍ୟ ସଭିଙ୍କୁ ଲାଗିଲା କି ଭୀମ ହିଁ ଜିତିବ। କିନ୍ତୁ ଭୀମ ନିଜ ଭୟ କାରଣରୁ ହାରିଗଲା। ଭୀମ ପୁଣି ଦୁଃଖୀ ହୋଇ ବସିଥିଲା ଆଉ ତାକୁ ସେଇ ସନ୍ନ୍ୟାସୀ ଭେଟ ହୋଇଗଲେ। ସାଙ୍ଗେ ସାଙ୍ଗ ଭୀମ ସନ୍ନ୍ୟାସୀଙ୍କ ପାଖକୁ ଯାଇ କହିଲା,
ଆପଣଙ୍କର ଦିଆ ହେଇଥିବା ସେ ଶକ୍ତିଶାଳୀ ମୁଦ୍ରା କେଉଁଠି ପଡ଼ିଯାଇଛି। ସେ ମୁଦ୍ରା ଯେବେ ଯାଏ ମୋ ପାଖରେ ଥିଲା, ମୋତେ କେହି ପରାଜୟ କରିପାରୁନଥିଲେ। ଏବେ ତ ସେ ମୁଦ୍ରା ମୋ ପାଖରେ ନଥିବାରୁ ମୁଁ ହାରି ଯାଉଛି ବାବା।
ସନ୍ନ୍ୟାସୀ କହିଲେ, ଦୁଃଖୀ ହୁଅନି, ତୋ ହଜେଇଥିବା ମୁଦ୍ରା ମୁଁ ପାଇଛି। ଏଇ ନେ, ୟାକୁ ଅଣ୍ଟାରେ ବାନ୍ଧିନେ ଆଉ ପୁଣି ପ୍ରତିଯୋଗିତାରେ ଭାଗ ନେ। ଏଇଥର ତୁ ହିଁ ଜିତିବୁ। ଏବେ ଯେମିତି ଭୀମର ଶରୀରରେ ପ୍ରାଣ ଆସିଗଲା। ପ୍ରତିଯୋଗିତା ଆରମ୍ଭ ହେଲାରୁ ଭୀମ ସମ୍ମୁଖରେ ଛିଡ଼ା ହୋଇଥିବା ମଲ୍ଲଯୋଦ୍ଧାଙ୍କୁ ନିମିଷକ ମଧ୍ୟରେ ହରେଇଦେଲା। ବିଜୟର ଖୁସି ଶୁଣେଇବାକୁ ଭୀମ ସନ୍ନ୍ୟାସୀଙ୍କ ପାଖକୁ ଗଲା ଆଉ ଅଣ୍ଟାରେ ବନ୍ଧା କପଡ଼ାକୁ ସେ କାଢ଼ିଲା ଆଉ ଦେଖିଲା କି ସେଠି ତ ମୁଦ୍ରା ହିଁ ନାହିଁ। ଭୀମ ସ୍ତବ୍ଧ ହୋଇଗଲା। ସେତେବେଳେ ସନ୍ନ୍ୟାସୀ କହିଲେ, ଦେଖ ପୁଅ, ମୁଁ ତୋତେ ଯେଉଁ ମୁଦ୍ରା ଦେଇଥିଲି, ସେ ଗୋଟିଏ ସାଧାରଣ ମୁଦ୍ରା ଥିଲା। ତୋର ସବୁ ବିଜୟର କାରଣ ତୋର ହିଁ ବଳ ଅଟେ। ତତେ ତୋ ନିଜର ବଳକୁ ଚିହ୍ନିବାକୁ ମୁଁ ହିଁ ଏସବୁ କରିଥିଲି। ସନ୍ନ୍ୟାସୀଙ୍କ କଥା ଶୁଣି ଭୀମର ଆଖି ଖୋଲିଗଲା ଆଉ ସେବେଠୁ ସେ ନିଜ ଉପରେ ବିଶ୍ୱାସ କରିବାକୁ ଲାଗିଲା।
দাদা টিভি। এরম আরও মনোরোচক জ্ঞানবর্ধক গল্পের জন্যে থাকুন আমাদের সাথে।